ମୋଦି ଙ୍କ ଆହ୍ୱାନରେ 9 ମିନିଟ୍ ଦୀପ ଜାଳିଲେ ଭବାନୀପାଟଣା ବାସିନ୍ଦା। କରୋନା ମହାମାରୀ ବିଶ୍ୱର ୨୦୬ଟି ଦେଶରେ ତାଣ୍ଡବ ମଚାଇଥିବା ବେଳେ ଆମ ଦେଶରେ ମଧ୍ୟ କରୋନା ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାର୍ଚ୍ଚ ୨୫ରୁ ଅପ୍ରେଲ ୧୪ ଯାଏଁ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ତି। ଆଜି ସମଗ୍ର ଦେଶବାସୀ ଏକ ହୋଇ କରୋନାକୁ ହରାଇବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ଆହ୍ବାନ ଦେଇ ଏପ୍ରିଲ ୫ ତାରିଖ ରାତି ୯ଟାରେ ସମସ୍ତ ଦେଶବାସୀ ନିଜ ନିଜ ଘର ଲାଇଟ୍ ବନ୍ଦ କରି ବାଲକୋନି ଉପରେ କିମ୍ବା ନିଜ ଘର ସାମ୍ନାରେ ୯ ମିନିଟ୍ ପାଇଁ ଦୀପ, ମହମବତି, ଟର୍ଚ୍ଚ ଲାଇଟ୍, ମୋବାଇଲ ଫ୍ଲାସ ଲାଇଟ୍ ଜାଳିବାକୁ ଆହ୍ବାନ ଦେଇଥିଲେ। ଏହି କ୍ରମରେ ଆଜି ଭବାନୀପାଟଣା ସହରରେ ମଧ୍ୟ ହଜାର ହଜାର ଜନସାଧାରଣ ଦୀପ, ମହମବତି, ଟର୍ଚ୍ଚ ଆଦି ଜାଳିଥିଲେ। ତାହା ଦୀପାବଳିର ଭ୍ରମ ସୃଷ୍ଟି କରିଥିଲା। କଳାହାଣ୍ଡିରୁ କ୍ୟାମେରା ପର୍ସନ ରବୀନ୍ଦ୍ର ସାହୁଙ୍କ ସହ ରଜତ ପଟ୍ଟନାୟକ, ଓଡ଼ିଶା ଟାଇମ୍ସ।